ତେବେ ଆଜି ଆମେ କ୍ଲାସ୍ 10ର ଠିକ୍ ପରୀକ୍ଷା ପଢ଼ିବା ଉପଯୋଗୀ ଯେଉଁ ଟ୍ରାନ୍ସଲେସନ୍, ତା ବିଷୟରେ ଆମେ ଆଲୋଚନା କରୁଛେ। ଦେଖ, କ୍ୱେଶ୍ଚନ୍ ନମ୍ବର 1ରେ ଦେଇଛି, ମନ୍ଦିର ପର୍ଯ୍ୟନ୍ତ ଯାଅ। ଏଠି ପର୍ଯ୍ୟନ୍ତ ଅଣ୍ଡରଲାଇନ୍ ମାରିଲି। ପର୍ଯ୍ୟନ୍ତକୁ ସଂସ୍କୃତରେ କୁହାଯାଏ ଯାବତ ଏବଂ ଯାବତ ଯୋଗେ ଦ୍ୱିତୀୟା ବିଭକ୍ତି ହୁଏ। ତେବେ କାହା ପର୍ଯ୍ୟନ୍ତ ଯିବା? ମନ୍ଦିର। ତେଣୁ ଇଏ ଦ୍ୱିତୀୟା ହେବ। ତାହେଲେ କ'ଣ ହବ? ମନ୍ଦିରଂ ଯାବତ ଗଚ୍ଛ। ସେ ଦିନରେ ଦୁଇଥର ଖାଏ। ଏଇଟା ପଡ଼େ ପରୀକ୍ଷାରେ। ସେ ଦିନରେ ଦୁଇଥର ଖାଏ, ଦିନରେ ଦୁଇଥର ଗାଧାଏ, ମାନେ ଗୋଟେ ପାର୍ଟ। ତାହେଲେ ଏଥିରେ କ'ଣ ହବ? ସେ କର୍ତ୍ତରୀ ପ୍ରଥମା ଦୁଇଥର ଖାଏ, କୋଉ ସମୟରେ? ଦିନରେ। ସେଇଟା ଷଷ୍ଠୀ ହବ। କ'ଣ ହବ? ଦିବସସ୍ୟ ଦ୍ୱିହି ଖାଦ୍ୟ। ଇଆଡ଼ୁ ହଉ ଗୋଟେ କର୍ମ ହବ। ପାଣି ନାହିଁ ଆମର? ପାଣି ଅଛି ନାଇଁ? ତାପରେ ଅଛି ଦେଖ, ଦରିଦ୍ର ପ୍ରତି ଦୟା କର ବା ଦରିଦ୍ରକୁ ଦୟା କର। ପ୍ରତି ଯୋଗରେ ଦ୍ୱିତୀୟା। ଏଇଠି ଲେଖିବ, କାହାକୁ ଦୟା କରିବା? ଦରିଦ୍ରକୁ। ତେଣୁ ଦରିଦ୍ର ଦ୍ୱିତୀୟା ହବ। ଆଉ ଜଣେ ଆସିଗଲେ, ଦରିଦ୍ରಂ ପ୍ରତି ଦୟାମ କୁରୁ। ଏ ପ୍ରତିଯୋଗରେ ଦ୍ୱିତୀୟା ବିଭକ୍ତି ହବ। ଭଲ କି ମନେ ରଖ, ଏଠି ପ୍ରତିଯୋଗରେ ଏଟା ଦ୍ୱିତୀୟା ହବ। ଅଣ୍ଡରଲାଇନ୍ ମାରୁଛି। ଶିଶୁଟି ଶଯ୍ୟାରେ ଶୋଇଛି। ଶଯ୍ୟାରେ ସପ୍ତମୀ ହେବା କଥା, କିନ୍ତୁ ସୂତ୍ର ଅଧିସୀମ ସ୍ଥାସାନ କର୍ମ ଯୋଗରେ ସପ୍ତମୀ କାଟ ହେଇକି ଦ୍ୱିତୀୟା ହେବ। ତାହେଲେ ଶଯ୍ୟାରେଟା ଦ୍ୱିତୀୟା ହେଇଯିବ। ତାହେଲେ କର୍ତ୍ତରୀ ପ୍ରଥମା ଶିଶୁ ହେଇଗଲା। କିଏ ନା ଶିଶୁ କର୍ତ୍ତରୀ ପ୍ରଥମା। ଶଯ୍ୟାରେ ସପ୍ତମୀ ବଦଳରେ ଦ୍ୱିତୀୟା, ତାହେଲେ ହବ ଶଯ୍ୟାମ। ହେଇଥାନ୍ତା ଶଯ୍ୟାୟାମ, ହେଇଗଲା ଶଯ୍ୟାମ। ଏବଂ ଶୋଇଛି ଅଧି ସୂତ୍ର ହେଉଛି ଅଧିସୀମ ସ୍ଥାସାନ କର୍ମ। ଜଗନ୍ନାଥ ଏବଂ ବଳଭଦ୍ର ମଧ୍ୟରେ, ମଧ୍ୟରେ ହେଉଛି ଅନ୍ତରା। ଅନ୍ତରା ଦେଇକି ବାକ୍ୟ ଗଠନ ପଢ଼ିଲେ ବି ଆକୁ ଲେଖିପାରିବ। ତାହେଲେ କାହା କାହା ମଝିରେ? ଜଗନ୍ନାଥ ବଳଭଦ୍ର ମଝିରେ, ସେ ଦି ଜଣଙ୍କୁ ଦ୍ୱିତୀୟ ହବ। ତାହେଲେ କ'ଣ ହବ? ଜଗନ୍ନାଥଂ ବଳଭଦ୍ରଂ। ଏବଂ ଅଟା ଆମର ମଝିରେ ବସିଛି ଓଡ଼ିଆରେ, ସଂସ୍କୃତରେ ଲାଷ୍ଟରେ ବସେ, ଚ ହେଇଗଲା। ହେଇଗଲା ନା? ତାପରେ ମଝିରେ ବା ମଧ୍ୟରେ କ'ଣ ହବ? ଅନ୍ତରା। କିଏ ଅଛି? କର୍ତ୍ତରୀ ପ୍ରଥମା ସୁଭଦ୍ରା। ତୁମେ ଜାଣିଛ, ବାଳିକାର ଏକ ବଚନରେ ବିସର୍ଗ ହୁଏନି, ତେଣୁ ସୁଭଦ୍ରାଟା ସେଇ ସୁଭଦ୍ରା ରହିବ। ବିରାଜମାନ କରିଛନ୍ତି, ବିରାଜତେ ବା ଅସ୍ତି, ଯାହା ଲେଖ। ସବୁବେଳେ, ସବୁବେଳେ ଇଏ ହେଉଛି ଅବ୍ୟୟ ପଦ, ସର୍ବଦା। କୁହ ବଦ, କ'ଣ କୁହ? ସତଟା ହେଉଛି ଅବଜେକ୍ଟ ବା କର୍ମ, ଦ୍ୱିତୀୟା, ତାହେଲେ ସତ୍ୟମ ହେଇଯିବ। ଆଉ କୁହଟା ହେଉଛି ବଦ। ସର୍ବଦା ସତ୍ୟମ ବଦ। କାହା ସହିତ କଳହ କର ନାହିଁ। ସହିତ ଯୋଗରେ ତୃତୀୟା ହୁଏ। ଯାହା ସହିତ, କାହା ସହିତ ନା କାହା ସହିତ, ଏଇଠି ହବ ତୃତୀୟା। କୋ କୋ କେର କେନ, କେନାପି ସାକମ ବା କେନ ସହ, କେନ ସହ ଲେଖିପାର, ସାକମ ଲେଖିପାର, ସମମ ଲେଖିପାର ବା ସାର୍ଧମ ଲେଖିପାର। କ'ଣ କର ନାହିଁ? କଳହ କର ନାହିଁ। କଳହକୁ କର ନାହିଁ ଦ୍ୱିତୀୟା। କଳହମ ମା କୁରୁ, ମା ମାନେ ବି ନୁହେଁ। ଏଇଠି ଦେଖ, ସହିତ ଶବ୍ଦ ଅଛି, ଯାହା ସହିତ ସେ ତୃତୀୟା ହେଇଯିବ। ଆଚ୍ଛା, ରାମ ସହିତ ଲକ୍ଷ୍ମଣ ବଣକୁ ଗଲେ। କହିଲେ ଦେଖି, କିଏ ଗଲା? କିଏ ଗଲା? ଲକ୍ଷ୍ମଣ ଗଲା। ଇଏ ହେଉଛି କର୍ତ୍ତା, ଇଏ ହେଉଛି ପ୍ରଧାନ କର୍ତ୍ତା, ଇଏ ହେଉଛି ଅପ୍ରଧାନ କର୍ତ୍ତା। ପ୍ରଧାନ କର୍ତ୍ତା ତୃତୀୟା, ପ୍ରଧାନ କର୍ତ୍ତା ପ୍ରଥମା। ତାହେଲେ ରାମଟା ହେଇଯିବ ତୃତୀୟା। ରାମେଣ ସହ, ସେଇ ସହ, ସାକମ, ସମମ, ସାର୍ଧମ ଯାହା ଲେଖିପାରିଲ। କିଏ କର୍ତ୍ତରୀ ପ୍ରଥମା ହେଉଛି ଲକ୍ଷ୍ମଣ। ହଁ, ଲକ୍ଷ୍ମଣ କୋଉଠକୁ ଗଲେ? ବଣ ହେଉଛି କର୍ମଣି ଦ୍ୱିତୀୟା, ବନମ ଗଲେ। ଜଣେ ଗଲା ନା, ଲକ୍ଷ୍ମଣ ଗଲେ। କର୍ତ୍ତା ହେଉଛି ଏକ ବଚନ, ତେଣୁ ଅଗଚ୍ଛତ, ପାଷ୍ଟ ଟେନ୍ସରେ ହବ ଅଗଚ୍ଛତ ବା ଲଙ୍ଗ ଲକାର ହବ ଅଗଚ୍ଛତ। ମନ୍ଦିର ଚାରି ପାଖରେ, ଚାରି ପାଖରେ ହେଉଛି ପରିତଃ। ପରିତ ଯୋଗରେ ଦ୍ୱିତୀୟା ବିଭକ୍ତି ହୁଏ ଏବଂ ଯାହା ଚାରିପଟରେ ସିଏ ହବ ଦ୍ୱିତୀୟା। କାହା ଚାରି ପାଖରେ ନା ମନ୍ଦିର। ତେଣୁ ଆମେ ମନ୍ଦିରକୁ ଦ୍ୱିତୀୟା କରିବା। ଏଇ ମନ୍ଦିରକୁ ଯେତେବେଳେ ଆମେ ଦ୍ୱିତୀୟା କରିବା, ବାଳକମ ଭଳିଆ ହବ ମନ୍ଦିରମ। ଏବଂ ପରିତଃ, ଚାରିକଟରେ ମାନେ କ'ଣ? ଚାରିପଟରେ କୁହାହେବ ପରିତଃ। କିଏ ଅଛି? ପ୍ରାଚୀର। ପ୍ରାଚୀର କର୍ତ୍ତରୀ ପ୍ରଥମା ଏବଂ କ୍ଳୀବଲିଙ୍ଗ ହିସାବରେ ଏଠି ମୁଁ ପ୍ରାଚୀରମ କରିପାରିବି, ପ୍ରାଚୀରହ କରିପାରିବି ବା ପ୍ରାଚୀରମ ବି କରିପାରିବି। କର୍ତ୍ତରୀ ପ୍ରଥମା, ଏଟା ପ୍ରଥମା, ଦ୍ୱିତୀୟ ନୁହେଁ। ପ୍ରାଚୀରମଟା କଲେ ଭାବୁଥିବ ଦ୍ୱିତୀୟ। ପିଲାମାନେ ପ୍ରାୟ ଏଇଠି ଭୁଲ କରନ୍ତି, ପ୍ରାଚୀରମ ଲେଖିଦେଲା ବେଳେ ପିଲାମାନେ ବୁଝିପାରନ୍ତିନି। ତେଣୁ କିଏ ଅଛି? ପାଚେରୀ ଅଛି, କର୍ତ୍ତରୀ ପ୍ରଥମା। ଆମେ ପୁଲ୍ଲିଙ୍ଗରେ ଲେଖିଥିଲେ ବାଳକହ ଭଳିଆ ହେଇଥାନ୍ତା, କିନ୍ତୁ କ୍ଳୀବଲିଙ୍ଗରେ ଫଳମ ଫଳେ ଫଳାନି, ସେଇଭଳିଆ ପ୍ରାଚୀରମ ହବ। ଭଲ କି ମନେ ରଖ, ପ୍ରାଚୀରମ ଅଛିଟା ହଉଛି ଅସ୍ତି, ଅସ୍ ଧାତୁରେ ଏକ। ଧନ ବିନା, ବିନା ଋତେ ପକେଇଦେଲେ ପଞ୍ଚମୀ ହେଇଯିବ, କିନ୍ତୁ ଆମେ ଦ୍ୱିତୀୟ ଭିତରେ ଚେଷ୍ଟା କରିବା। ବିନା ହଉଛି ଅନ୍ତରେଣ, ତାହେଲେ ଅନ୍ତରେଣ ଦେଇକି ଯଦି ଆମେ କରିଦେବା ତାହେଲେ ଆମକୁ ଦ୍ୱିତୀୟ କରିଦେବ। କାହା ବିନା? ଧନ ବିନା। ତେଣୁ ଧନକୁ ଦ୍ୱିତୀୟ କର, ତାହେଲେ ଧନମ, ଏ ବ୍ଲାକ୍ କଲର ହେଇଗଲା ଫ୍ରେଣ୍ଡ। ତାହେଲେ ଧନଟାକୁ ଆମେ କ'ଣ କରିବା? ଦ୍ୱିତୀୟ କରିଦେବା। ତାହେଲେ କ'ଣ ହବ? ଧନମ ଅନ୍ତରେଣ। କ'ଣ ବେକାର? ଜୀବନଟା ବେକାର, ଜୀବନ ଅବଜେକ୍ଟ ଦ୍ୱିତୀୟ, ତାହେଲେ ଜୀବନମ। ଏଇଠି ଦେଖ କୋଉଟା କୋଉ ବିଭକ୍ତି ହଉଛି ତୁମେ ଜାଣିପାରୁନ। ଜୀବନମ ବୃଥା ସରିଗଲା। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲ ଫୁଟେ। ଏଇଠି କାର୍ଯ୍ୟକାରଣ ସମ୍ପର୍କ ହଉଛି। ଯଦି ସୂର୍ଯ୍ୟ ଉଦୟ ହଉଛି ତ ତାହେଲେ ପଦ୍ମ ଫୁଟିବ, ଆଉ ଯଦି ସୂର୍ଯ୍ୟ ଉଦୟ ନ ହବ ତାହେଲେ ପଦ୍ମ ଫୁଲ ଫୁଟିବନି। କୁହନ୍ତିନି ବେଳେ ବେଳେ ବାକ୍ୟରେ ଥାଏ ଯେ ଯଦି ତୁମେ ଆସିବ ତାହେଲେ ମୁଁ ମାର୍କେଟ ଯିବି, ସାଙ୍ଗରେ ଯିବା ମାର୍କେଟ, ତୁମେ ଯଦି ଆସିବ ମୁଁ ଯିବି, ତୁମେ ଯଦି ନ ଆସିବ ମୁଁ ଯିବାନି। ତେଣୁ ତୁମ ଆସିବା ଉପରେ ମୋ ଯିବାଟା ନିର୍ଭର କରୁଛି। ସେମିତି ସୂର୍ଯ୍ୟ ଯଦି ଉଦୟ ହେବ ତ ପଦ୍ମ ଫୁଟିବ, ସୂର୍ଯ୍ୟ ଉଦୟ ନହେଲେ ଫୁଟିବନି। କାର୍ଯ୍ୟକାରଣ ସମ୍ପର୍କ ହେଲେ ଇଏ ସପ୍ତମୀ ବିଭକ୍ତି ହେଇଯିବ, ଇଏ ଦିଟା ସାରା ସପ୍ତମୀ ହେଇଯିବ। କିଏ ଉଦୟ ହେଲେ? ସୂର୍ଯ୍ୟକୁ ବି କରିଦିଅ ସପ୍ତମୀ, ସୂର୍ଯ୍ୟ ଉଦିତେ, ଉଦିତେ ସୂର୍ଯ୍ୟ, ସୂର୍ଯ୍ୟ ଉଦିତେ। କିଏ ଫୁଟିବ? ପଦ୍ମ। କର୍ତ୍ତରୀ ପ୍ରଥମା କମଳମ, ଏଇଟା ଦ୍ୱିତୀୟା ନୁହେଁ, ପ୍ରଥମା। ତୁମେ କମଳମ ମରେ ହଳଦ ଲାଗିଗଲେ ସମସ୍ତେ ଭାବୁଛ ଦ୍ୱିତୀୟା। ନାଇଁ, କିଏ ଫୁଟିବ? କମଳମ, କର୍ତ୍ତରୀ ପ୍ରଥମା। ଇଏ ବି କ୍ଳୀବଲିଙ୍ଗ ଭଳିଆ କରିଦିଆଗଲା। ବିକଶତି, ଫୁଟିବା ହଉଛି ବିକଶତି, ବିକଶତଃ, ବିକଶନ୍ତି, ଏକ ବଚନରେ ହେଲା ବିକଶତି। ନେକ୍ସଟ, ରୋଗୀକୁ ଔଷଧ ରଚେ ନାହିଁ। ରୁଚ୍ୟାର୍ଥାନାମ ପ୍ରିୟମାଣ ଗୋଟେ ସୂତ୍ର ଅଛି, ରୁଚି ଅର୍ଥକ ଧାତୁରେ ପ୍ରିୟମାଣ ଠାରେ ଚତୁର୍ଥୀ ହୁଏ। ତାହେଲେ କାହାକୁ ରୁଚୁନି? ରୋଗୀକୁ। ତାହେଲେ ସେ ଚତୁର୍ଥୀ ହେଇଯିବ ରୋଗିଣେ ଔଷଧମ। ଇଏ କ'ଣ ରୁଚୁ ନାହିଁ? ଔଷଧମ, ଇଏ ହଉଛି ଦ୍ୱିତୀୟା। ନ ରୋଚତେ, ରୁଚେ ନାହିଁ। ସ୍ପୃହୟତି ବି ଦିଏ, ବାଳିକା ଫୁଲକୁ ସ୍ପୃହା କରୁଛି ପଡ଼େ, ବାଳିକା ପୁଷ୍ପେଭ୍ୟ ସ୍ପୃହୟତି ହେଲା। ଭାରତର ଉତ୍ତରରେ ହିମାଳୟ। ଯଦି ମୁଁ ଏଇଠି କହିଦଉଛି, ଉପରେ ଲେଖିଦଉଛି ଦେଖ, ଉଚ୍ଚୈ ଅଧଃ ଉପରି, ଏଇଗୁଡ଼ିକ ଶବ୍ଦରେ ଷଷ୍ଠୀ ବିଭକ୍ତି ହୁଏ। ତାହେଲେ ଆରେ ଛାଡ଼ି ଦେଇଛି ଗୋଟେ, ମୁଁ ଗୋଟେ ଛାଡ଼ି ଦେଇଛି ଦେଖ, ଗୁରୁଙ୍କୁ ନମସ୍କାର, ନମ ସ୍ୱସ୍ତି ସ୍ୱାହା ଅଳଂ ବୌଷଟ ଯଜ୍ଞପି ଚତୁର୍ଥୀ ବିଭକ୍ତି ସ୍ୟାତ୍ ସୂତ୍ରରେ ଯାହାକୁ ନମସ୍କାର କରାଯାଏ ତାଠାରେ ଚତୁର୍ଥୀ, ଯାହାକୁ ସ୍ୱସ୍ତିବାଚନ କରାଯାଏ ତାଠାରେ ଚତୁର୍ଥୀ, ଯାହାକୁ ସ୍ୱାହା ବୋଲି କୁହାଯାଏ ତାଠାରେ ଚତୁର୍ଥୀ। ଏଇଭଳି ଶବ୍ଦ ଗୁଡ଼ିକ ଯୋଗରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତେଣୁ ଯଦି ଆମେ ଗୁରୁଙ୍କୁ ନମସ୍କାର କହିବା ତାହେଲେ ନମ ଶବ୍ଦ ଯୋଗରେ ଚତୁର୍ଥୀ ଗୁରବେ। କାହାକୁ ନମସ୍କାର କରିବା? ଗୁରବେ ନମ। କିନ୍ତୁ ମୁଁ ଯଦି କହିବି ଗୁରୁଙ୍କୁ ନମସ୍କାର କର, ଆଉ ଗୋଟେ ବାକ୍ୟ କହିଲି କ'ଣ? ଗୁରୁଙ୍କୁ ନମସ୍କାର କର, ତାହେଲେ କ'ଣ ହବ ଏଇଠି ଦେଖ, ଗୁରୁ ନମସ୍କୁରୁ, ନମସ୍କୁରୁ ମାନେ ନମଃ ଯୁକ୍ତ କୁରୁ, ନମସ୍କୁରୁ ମାନେ କ'ଣ? ନମଃ ଯୁକ୍ତ କୁରୁ। ଏଇଠି ଦେଖ କୃ ଧାତୁ ଲାଗିଛି ଏଠି ନମ, କେବଳ ନମ ଶବ୍ଦ ଯୋଗରେ ଚତୁର୍ଥୀ ହେଲା, କିନ୍ତୁ ଏଠି ନମ ଶବ୍ଦଟା ମୁଖ୍ୟ ନୁହେଁ, ଇଏ ହେଉଛି କୃ ଧାତୁ ଲାଗିଛି ମାନେ କର୍ତ୍ତା କର୍ମ କ୍ରିୟା ଏଇଭଳିଆ ଆସିଛି। ତେଣୁ ଏଇଥିରେ ଗୁରୁଟା ହେଇଯିବ ଦ୍ୱିତୀୟା।
ଚତୁର୍ଥୀ ଆଉ ହବ ନାହିଁ, କର୍ମଣି ଦ୍ୱିତୀୟ ଅନୁସାରେ ହେଇଯିବ। ନେକ୍ସଟ, ଭାରତର ଉତ୍ତରରେ। ତାହେଲେ ଷଷ୍ଠୀ ମୁଁ କହିଥିଲି, ତାହେଲେ କ'ଣ ହବ? ଭାରତସ୍ୟ ଉତ୍ତରାହି। କିଏ ଅଛି? କିଏ ହେଲା କର୍ତ୍ତରୀ ପ୍ରଥମା? ହିମାଳୟ, ବାଳକ ଭଳିଆ। ପୂର୍ବେ ଦଶରଥ ବଲି, ବଲି ମାନେ ଇତି, ଇତି ଯୋଗରେ ପ୍ରଥମା ବିଭକ୍ତି ହୁଏ। ଇତି ଯୋଗରେ ପ୍ରଥମା, ନାମ୍ନା ଯୋଗରେ ପ୍ରଥମା ବିଭକ୍ତି। ସୋ ରାମ ନାମ୍ନା ବାଳକ, ସରି, ରାମ ନାମ୍ନା ବାଳକ ତତ୍ର ପଠତି। ହଁ, ଇତି ପ୍ରାକ୍, ପୂର୍ବେ ହେଉଛି ପ୍ରାକ୍। କିଏ? ଦଶରଥ ହେଉଛି କର୍ତ୍ତରୀ ପ୍ରଥମା ବା ଏଠି ଦଶରଥ, ଇତି ଯୋଗରେ ଦଶରଥ ପ୍ରଥମା ହେଇଗଲା। ରାଜା ଆସିତ, ଆସିତ ହେଲା ଅସ୍ ଧାତୁର ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନରେ ହେଇଗଲା ଆସିତ, ଥିଲେ। ମାଛ ମାନେ କର୍ତ୍ତରୀ ପ୍ରଥମା, ଜଳରେ ଅଧିକରଣ ସପ୍ତମୀ, ପହରୁଛନ୍ତି କ୍ରିୟା। ମାଛ ମାନେ ମତ୍ସ୍ୟ, ମତ୍ସ୍ୟଉ, ମତ୍ସ୍ୟାହା, ପାଣିରେ ଜଲେ। ପହଁରିବା ସନ୍ତର ଧାତୁ, ସନ୍ତରତି, ସନ୍ତରତଃ, ସନ୍ତରନ୍ତି, ତାହେଲେ ହେବ ସନ୍ତରନ୍ତି। ନେକ୍ସଟ, ସେ ମାସେ ହେଲା ବ୍ୟାକରଣ କରୁଛି। ଏଠି ବ୍ୟାପ୍ତି ଅର୍ଥରେ ମାସେ ହେଲା କଣ୍ଟିନ୍ୟୁ ଭାବରେ ସେ ଯେହେତୁ ପଢୁଛି, ତେଣୁ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ତେଣୁ ମାସେ କାଳବାଚକ ଶବ୍ଦଟା ହେଉଛି ଦ୍ୱିତୀୟା ହେଇଯିବ। ସେ ହେଉଛି ସହ, ମାସେ ହେଲା ଦ୍ୱିତୀୟା କରିଦିଅ ମାସମ। କଣ ହେଲା? ବ୍ୟାକରଣ ପଢୁଛି, ବ୍ୟାକରଣକୁ କର୍ମଣି ଦ୍ୱିତୀୟା। ପଢୁଛି କଣ୍ଟିନ୍ୟୁସ୍, ପଠତି। ଖାଇବା ପୂର୍ବରୁ ହାତ ଧୁଅ। ପୂର୍ବରୁ ଆଉ ପରେ, ପୂର୍ବରୁ ହେଉଛି ପ୍ରାକ୍, ପରେ ହେଉଛି ଅନନ୍ତରମ। ଏଇ ଜାଗାରେ ପଞ୍ଚମୀ ବିଭକ୍ତି ହୁଏ, ଯାହା ଆଗରୁ ବା ଯାହା ପରେ। ଖାଇବା ପୂର୍ବରୁ ଭୋଜନାତ୍ ପ୍ରାକ୍। କଣ? ହାତ ଧୁଅ, ହାତକୁ କର୍ମଣି ଦ୍ୱିତୀୟା, ହସ୍ତಂ ପ୍ରକ୍ଷାଳୟ। ଆଚ୍ଛା, ମୁଁ ଯଦି ଖାଇବା ପରେ ହାତ ଧୁଅ କି ଭୋଜନାତ୍ ଅନନ୍ତରମ ହସ୍ତಂ ପ୍ରକ୍ଷାଳୟ। ଶୋଇବା ପୂର୍ବରୁ ହରିଙ୍କୁ ସ୍ମରଣ କର, ଶୟନାତ୍ ପ୍ରାକ୍ ହରି ସ୍ମର, ନାଇଁ କି? ପଢିବା ଆଗରୁ ଖାଅ, ପଠନାତ୍ ପ୍ରାକ୍ ଖାଦ। ପଢିବା ପରେ ଖେଳ, ପଠନାତ୍ ଅନନ୍ତରମ କ୍ରୀଡ଼। ବୁଝିହେଉଛି ତ? ଏଇଭଳି ଆସିବ ଆମର ଟ୍ରାନ୍ସଲେସନ୍। ଏଇ ଭିତରେ ମୁଁ ଟ୍ରାନ୍ସଲେସନ୍ କିଛି ଦେଖେଇଦେଲି ଏବଂ କିଛି ବାକ୍ୟ ଗଠନ ବି କରିଦେଲି। ଯେଉଁମାନଙ୍କୁ ଭଲ ଲାଗିଲା ନିଶ୍ଚୟ ସେୟାର କରିବ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ନିଶ୍ଚୟ କରିବ। ନେକ୍ସଟ କ୍ଲାସ୍ରେ ଆମେ ସନ୍ଧି ଉପରେ ଟିକେ ଟିକେ ଆଲୋଚନା କରିବା।